ସଂସାରର ପରିବର୍ତ୍ତନଦୁନିଆଁର ଅଦ୍ଭୁତ ପରିବର୍ତ୍ତନ। ଆଗେ ବିବାହରେ ଘର ଲୋକ ରୋଷେଇ କରୁଥିଲେ ଓ ନାଚିବା ପାଇଁ ସ୍ତ୍ରୀ ଲୋକମାନେ ବାହାରୁ ଆସୁଥିଲେ। କିନ୍ତୁ ଏବେ ବାହାରୁ ଲୋକ ରୋଷେଇ କରିବା ପାଇଁ ଆସୁଛନ୍ତି ଓ ଘରର ସ୍ତ୍ରୀ ଲୋକମାନେ ନାଚୁଛନ୍ତି। ଆଗେ ଘରର ଫାଟକରେ ଗୋଟିଏ ମଣିଷକୁ ସିକ୍ୟୁରିଟି ଗାର୍ଡ଼ ରଖୁଥିଲେ, କାହିଁକିନା କୌଣସି କୁକୁର ବାହାରୁ ଘରକୁ ପଶି ନଯାଏ। କିନ୍ତୁ ଏବେ ଘର ଫାଟକରେ କୁକୁର ରଖୁଛନ୍ତି, ଯେପରି କୌଣସି ମଣିଷ ଘର ଭିତରକୁ ପଶି ନଯାଏ। ଆଗେ ମଣିଷ ଖାଦ୍ୟ ଘରେ ଖାଉଥିଲେ ଓ ଝାଡ଼ା ଘର ବାହାରକୁ କରିବାକୁ ଯାଉଥିଲେ। କିନ୍ତୁ ଏବେ ମଣିଷ ଖାଦ୍ୟ ବାହାରୁ ଖାଇ ଆସୁଛନ୍ତି ଓ ଝାଡ଼ା ଘରେ କରୁଛନ୍ତି। ଆଗେ ମଣିଷ କୂଅ ପୋଖରୀ ପାଣି ପିଇ 110 ବର୍ଷ ବଞ୍ଚୁଥିଲେ। କିନ୍ତୁ ଏବେ ମଣିଷ ଫିଲ୍ଟର ବୋତଲର ପାଣି ପିଇ 50-60 ବର୍ଷ ବଞ୍ଚୁଛି। ଆଗେ ମଣିଷ କାଠି ଘଷି ଦାନ୍ତ ଚକଚକ ଓ ମଜବୁତ ଥିଲା। କିନ୍ତୁ ଏବେ ମଣିଷ ହାଇ ଟୁଥପେଷ୍ଟ ଓ ବ୍ରସ୍ ଘଷି ଦାନ୍ତରେ ଦାଗ ଓ ଡେଣ୍ଟାଲ ଡକ୍ଟର ପାଖକୁ ଯିବାକୁ ପଡ଼ୁଛି। ଆଗେ ମଣିଷ ଗୁଢ଼ା ଲୁଣ ଖାଇ ନିରୋଗୀ ଥିଲେ। କିନ୍ତୁ ଏବେ ମଣିଷ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇ ବ୍ଲଡ଼ ପ୍ରେସରର ଶିକାର ହେବାକୁ ଲାଗିଛି। ଆଗେ ମଣିଷ ଗୁଡ଼ର ମିଠା ଖୁବ୍ ବେଶୀ ଖାଉଥିଲେ। କିନ୍ତୁ ଏବେ ମଣିଷ ମିଠା ନାମ ଶୁଣିଲେ ସୁଗର ହେଉଛି। ଆଗେ ମଣିଷ ଡାକ ଦ୍ୱାରା ଚିଠି ଲେଖି ଲୋକଙ୍କ ପାଖକୁ ପଠାଉଥିଲେ, ଭଲମନ୍ଦ ସବୁ ଖବର ପହଞ୍ଚୁଥିଲା ଓ ସମ୍ପର୍କ ଭଲ ଥିଲା। କିନ୍ତୁ ଏବେ ମଣିଷ ମୋବାଇଲ ଥାଇ ମଧ୍ୟ କେତେ ଦୂରେ ଓ ସମ୍ପର୍କରେ କିଛି ଠିକ୍ ନାହିଁ। ଆଗେ ଲୋକ ମୁଣ୍ଡରେ ଡୋରି ତେଲ ଲଗାଇ ବାଲ କଲା ଓ ଘନ ଥିଲା। କିନ୍ତୁ ଏବେ ମଣିଷ ସୀସା ତେଲ ଲଗାଇ ମୁଣ୍ଡରେ ବାଲ ନାହିଁ। ଆଗେ ମଣିଷ କମ୍ ଟଙ୍କା କମାଇ ପୂରା କପଡ଼ା ପିନ୍ଧୁଥିଲେ। କିନ୍ତୁ ଏବେ ମଣିଷ ବହୁତ ଟଙ୍କା କମାଇ କପଡ଼ା କମ୍ ହେବାକୁ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।